ହ୍ୟାଲୋ ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ ପିଲାମାନେ ସମସ୍ତଙ୍କୁ। ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ପରିବାର ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ନୂଆ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଆପଣମାନଙ୍କୁ କେମିତି ଲାଗିଲା, ତ ସେଇଟା ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ, ଠିକ୍ ଅଛି? ତ ଆଜି ଆମେ ଡିସ୍କସନ୍ କରିବା ପିଲାମାନେ, ତୁମର MIL ଯେଉଁ ରହିଛି, MIL subject ପ୍ରଥମେ ଡିସ୍କସନ୍ କରିବା। ତୁମର MIL exam ପ୍ରଥମେ ରହିଛି, ତ MILର ଆମେ ପ୍ରଥମେ ସବୁ ସାରିଦେବା ପିଲାମାନେ, ତାପରେ ଅନ୍ୟ ବିଷୟ ଗୁଡ଼ିକ ଆମେ ଦେଖିବା, ଠିକ୍ ଅଛି? ତ ଆଜିର ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା ତୁମର 3-5 ମାର୍କିଆ କ୍ୱେଶ୍ଚନ୍, ଯାହାକି ତୁମର ଯେଉଁ ଚାପ୍ଟର ନମ୍ବର 2 ରହିଛି ପିଲାମାନେ, ପୁଷ୍ପପୁରରେ ବର୍ଷାବରଣ ଯେଉଁ ରହିଛି ତୁମର ପ୍ରବନ୍ଧଟି ପିଲାମାନେ। ଆଉ ଗୋଟିଏ ଚାପ୍ଟର ରହିଛି ପିଲାମାନେ, ଚାପ୍ଟର ନମ୍ବର 4, ଯାହାକି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ତା ବିଷୟରୁ ଆମେ କେତେ ଗୁଡ଼ିଏ ସିଲେକ୍ଟିଭ୍ 2-3 ମାର୍କିଆ ବା 3-5 ମାର୍କିଆ କ୍ୱେଶ୍ଚନ୍ ସବୁ ନେଇକି ଆଣିଛେ ପିଲାମାନେ। ତ ଏଇଟା 100% ନୁହେଁ ତ ପିଲାମାନେ, 98% ସିଲେକ୍ଟେଡ଼ ଅଟିପାରେ ପିଲାମାନେ, ଠିକ୍ ଅଛି? ତ ସମସ୍ତେ ନିଶ୍ଚୟ ଧ୍ୟାନ ଦେଇ ବୁଝିବ, ଠିକ୍ ଅଛି? ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଆମେ 3 ମାର୍କିଆ ସବୁ ପ୍ରଶ୍ନ ଡିସ୍କସନ୍ କରିବା। ତ ଏଠାରେ ଆମକୁ ନିର୍ଦ୍ଦେଶ ଦିଆଯାଇଛି ଯେ ପିଲାମାନେ, ତୁମେ 3 ମାର୍କିଆ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ ରହିଥାଏ ତାହାକୁ ଆମେ 30ଟି ଶବ୍ଦ ମଧ୍ୟରେ ଲେଖିବା, ଠିକ୍ ଅଛି? 30ଟି ଶବ୍ଦରେ ଲେଖିବା। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଓ ଠିକ୍ ଉତ୍ତର ପାଇଁ 2 ନମ୍ବର ଦିଆଯାଏ ପିଲାମାନେ, ଠିକ୍ ଅଛି? ତ ଆମର ପ୍ରଥମେ ଏଠାରେ ହେଡ଼ିଂ ଦେଇଦେଇଛି କି ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ଓ ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଠିକ୍ ଅଛି? ତ ଆମେ ଆନ୍ସର୍ ସବୁ ଦେଖିବା ପିଲାମାନେ। ଏଇଟାକୁ ଆମେ ବାରମ୍ବାର ଦେଖିବା ନାହିଁ, ଏଇ ପଏଣ୍ଟଟାକୁ ଆମର ଟାଇମ୍ କମ୍, ସେଥିପାଇଁ ଚାଲନ୍ତୁ ଡାଇରେକ୍ଟ ଆନ୍ସର୍ ଦେଖିବା, ଠିକ୍ ଅଛି? ଦେଖନ୍ତୁ ପିଲାମାନେ, ପ୍ରଥମ ପ୍ରଶ୍ନ ଏଠାରେ ଅଛି, ଇତିହାସର କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ? ନା ପିଲାମାନେ, ଇତିହାସର କେଉଁ ଅନାମ ଯୁଗର କଥା ଲେଖକ ଶୁଣିଥିଲେ? ଆନ୍ସର୍ ଦେଖିବା ଚାଲନ୍ତୁ। ଦେଖନ୍ତୁ ଆନ୍ସର୍, ସ୍ୱର୍ଗପୁରରୁ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ମେଘକୁ ପୂଜା କରି ଅଳକାପୁରୀର ପ୍ରିୟା ନିକଟକୁ ସେହି ମେଘ ହାତରେ ବାର୍ତ୍ତା ପଠାଇଥିଲା। ଇତିହାସର ଅନାମ ଯୁଗର ଏହି କଥାକୁ ଲେଖକ ଶୁଣିଥିଲେ ପିଲାମାନେ। ନା ଏଇ ଯେଉଁ କେଉଁ ଅଛି ଏଇଟାକୁ ତୁମେ ଭୁଲ କରିଦେବ, କେଉଁ ଏଇଟା ଗୋଟେ ଅଡ଼ ଶବ୍ଦ ଦେଇଛି ମଝିରେ, ତ ଭଲରେ ବୁଝ ପିଲାମାନେ ଆନ୍ସର୍ଟିକୁ। ନା ସ୍ୱର୍ଗପୁରରୁ ବିତାଡ଼ିତ ବିରହୀ ଯକ୍ଷଟିଏ ପିଲାମାନେ, ନା ସ୍ୱର୍ଗପୁରରୁ ବିତାଡ଼ିତ ବିରହୀ ଯକ୍ଷଟିଏ କେଉଁଥିରେ? ନା ପୁଷ୍ପ ଅର୍ଘ୍ୟରେ ମେଘକୁ ପୂଜା କରି ପିଲାମାନେ, ପୁଷ୍ପ ଅର୍ଘ୍ୟରେ ମେଘକୁ ପୂଜା କରି ଅଳକାପୁରୀରେ ଥିବା ପ୍ରିୟା ନିକଟକୁ ସେହି ମେଘ ହାତରେ ବାର୍ତ୍ତା ପଠାଇଥିଲା ପିଲାମାନେ। ନା ଅଳକାପୁରୀରେ ଥିବା ପ୍ରିୟା ପାଖକୁ ସେହି ମେଘ ହାତରେ ବାର୍ତ୍ତା ପଠାଇଥିଲା। ଇତିହାସର ଏହି ଅନାମ ଯୁଗର କଥାକୁ ଲେଖକ ଶୁଣିଥିଲେ ପିଲାମାନେ, ଠିକ୍ ଅଛି? ଦେଖିବା ନେକ୍ସଟ ପ୍ରଶ୍ନ। ଏଗୁଡ଼ିକ ସମସ୍ତ ସିଲେକ୍ଟିଭ ପିଲାମାନେ, ତୁମେ ସମସ୍ତେ ଧ୍ୟାନ ଦେବ, ଠିକ୍ ଅଛି? ଦେଖନ୍ତୁ ପ୍ରଶ୍ନ ନମ୍ବର 2, ଉତ୍କଳ ଭୂମିର ଦୁଇ ଦିଗର ବର୍ଣ୍ଣନା କର ପିଲାମାନେ। ନା ଉତ୍କଳ ଭୂମିର ଦୁଇ ଦିଗ କ'ଣ ପିଲାମାନେ ବର୍ଣ୍ଣନା କରିବା ଆମେ, ଚାଲନ୍ତୁ ଆନ୍ସର୍ ଦେଖିବା। ଦେଖନ୍ତୁ ପ୍ରଥମେ ଏଠାରେ ତୁମେ ଲେଖିବ ପିଲାମାନେ, ଲେଖା ଓ ଲେଖକଙ୍କ ବିଷୟରେ ଲେଖିବ। ଆମେ ସେଇଟା ପ୍ରଥମରୁ ଦେଖିନେଇଛି, ତ ଏଠାରେ ଆମକୁ ଦେଖିବାର ନାହିଁ। ତ ତୁମେ ଲେଖିଲା ବେଳେ ସର୍ବଦା ପିଲାମାନେ ତୁମେ ଲେଖା ଓ ଲେଖକ ନିଶ୍ଚୟ ଲେଖିବ, ସେଥିରେ ତୁମକୁ 1 ମାର୍କ ମିଳିଯିବ, ଠିକ୍ ଅଛି? ପ୍ରାବନ୍ଧିକ ପୁଷ୍ପପୁରରେ ଥିବାବେଳେ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣା କରିଛନ୍ତି। ସେ କହିଛନ୍ତି, ଉତ୍କଳ ଭୂମି ଗୋଟିଏ ଦିଗରେ ପୁଗ, ପୁନ୍ନାଙ୍ଗ, ତାଲ, ତମାଲ, ତାମ୍ବୁଲ ଓ ନାରିକେଲ ବନରେ ବିଶୋଭିତ ମହୋଦଧିର ବେଲାରେ ବଳୟିତ ହୋଇଛି, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି ପିଲାମାନେ, ଠିକ୍ ଅଛି? ଯେଉଁ ଏଠାରେ ତୁମର ଲେଖକ ଅଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସେ ତାଙ୍କର ଜନ୍ମଭୂମିର ସେହି ଦୃଶ୍ୟଟାକୁ ଏଠାରେ ବର୍ଣ୍ଣନା କରିଛନ୍ତି ପିଲାମାନେ। ଦେଖନ୍ତୁ, ପ୍ରାବନ୍ଧିକ ପୁଷ୍ପପୁରରେ ଥିବାବେଳେ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣ କରିଛନ୍ତି। ସେ କହିଛନ୍ତି, ଉତ୍କଳ ଭୂମି ଗୋଟିଏ ଦିଗରେ ପୁଗ, ପୁନ୍ନାଗ, ତାଲ, ତମାଲ, ତାମ୍ବୁଲ ଓ ନାରିକେଲ ବନରେ ବିଶୋଭିତ ମହୋଦଧିର ବେଲାରେ ବଳୟିତ ହୋଇଛି, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି ପିଲାମାନେ। ତ ନିଜର ଏଠାରେ ଜନ୍ମଭୂମିକୁ କବି ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି। ତ ଦେଖିବା ନେକ୍ସଟ ପ୍ରଶ୍ନ। ଦେଖନ୍ତୁ ପିଲାମାନେ, ପ୍ରଶ୍ନ ନମ୍ବର 3, ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ପ୍ରଦାନ କର। ନା ପିଲାମାନେ, ଲେଖକଙ୍କ ଜନ୍ମଭୂମିର ରୂପଚିତ୍ର ଉପସ୍ଥାପନ କର। ଲେଖକଙ୍କ ଜନ୍ମଭୂମିର ଗୋଟିଏ ଦିଗରେ ପୁଗ, ପୁନ୍ନାଗ, ତାଲ, ତମାଲ, ତାମ୍ବୁଲ ଓ ନାରିକେଲ ବନରେ ବିଶୋଭିତ ମହୋଦଧିର ବେଲାରେ ସେ ବଳୟିତ ହୋଇଅଛି, ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପୂର୍ବ ଶ୍ରୀଧାରଣ କରିଛି ପିଲାମାନେ, ଠିକ୍ ଅଛି? ଏଇ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆମେ ଦେଖିଲା ପିଲାମାନେ, ଏହିର ମଧ୍ୟ ଏକ ଆନ୍ସର୍ ହେଇଯିବ ତୁମର ଏଇଟା। ଠିକ୍ ଅଛି, ତ ମନେ ରଖିବ। ପ୍ରଶ୍ନ ନେକ୍ସଟ ଦେଖିବା। ଦେଖନ୍ତୁ ନେକ୍ସଟ ପ୍ରଶ୍ନ, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଲଦ କିପରି ଚିହ୍ନି ପାରିବ? ନା ପିଲାମାନେ, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀ ବାସଭୂମିକୁ ଜଲଦ କିପରି ଚିହ୍ନି ପାରିବ? ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଲଦ ସହଜରେ ଚିହ୍ନି ପାରିବ ନାହିଁ ବୋଲି ପ୍ରାବନ୍ଧିକ ବନବାସୀଙ୍କ ବାସଭୂମିର କେତେକ ସୂଚନା ଦେଇଛନ୍ତି ପିଲାମାନେ। ନା କ'ଣ କ'ଣ ସୂଚନା ଦେଇଛନ୍ତି ଦେଖିବା। ସେ ଜଲଦକୁ କହିଛନ୍ତି, ଗୋପଲର ଗଲଘଣ୍ଟି ବା ଗୋପାଲର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବୁ, ଅଥବା ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହ ଅଗ୍ରସର ନବଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଲନାକଣ୍ଠର ଏକ୍ୟତାନିକ ଲଲିତସ୍ୱରରେ ବନଭୂମିକୁ ନିନାଦିତ କରୁଥିଲେ ସେଠାରେ ବନବାସୀମାନଙ୍କ ବାସଭୂମି ଚିହ୍ନି ପାରିବୁ ବୋଲି କହିଛନ୍ତି ପିଲାମାନେ। ନା ଉତ୍ତରଟାକୁ ଭଲ ଭାବରେ ବୁଝିବ ପିଲାମାନେ, ଠିକ୍ ଅଛି, ଭଲ ଭାବରେ ବୁଝିବ। ଆଉ ଥରେ ପଢ଼ି ଦେଉଛି ଦେଖନ୍ତୁ, ନିଘଞ୍ଚ ବନ ମଧ୍ୟରେ ଥିବା ବନବାସୀମାନଙ୍କ ବାସଭୂମିକୁ ଜଲଦ ସହଜରେ ଚିହ୍ନି ପାରିବ ନାହିଁ ବୋଲି ପ୍ରାବନ୍ଧିକ ବନବାସୀମାନଙ୍କ ବାସଭୂମିକୁ କେତେକ ସୂଚନା ଦେଇଛନ୍ତି ପିଲାମାନେ। ସେ ଜଲଦକୁ କହିଛନ୍ତି, ଗୋପଲର ଗଲଘଣ୍ଟି, ଗୋପାଲର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବୁ, ଅଥବା ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନାରୀଙ୍କ ପ୍ରବାହ ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତି ଲଲନା କଣ୍ଠର ଏକ୍ୟତାନିକ ଲଲିତ ସ୍ୱରରେ ବନଭୂମିକୁ ନିନାଦିତ କରୁଥିଲେ ସେଠାରେ ବନବାସୀଙ୍କ ବାସଭୂମି ରହିଛି ଜାଣିପାରିବୁ ବୋଲି କହିଛନ୍ତି। ଠିକ୍ ଅଛି, ଦେଖିବା ପ୍ରଶ୍ନ ନମ୍ବର 5। ଦେଖନ୍ତୁ, କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଲଦକୁ ଅନୁରୋଧ କରିଛନ୍ତି ପିଲାମାନେ? ନା କେଉଁମାନଙ୍କୁ ନିରାଶ ନ କରି ପିଲାମାନେ? ଦେଖିବା ଆନ୍ସର, ବନବାସୀମାନେ ଜଲଦ ବ୍ୟତୀତ ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ ପିଲାମାନେ। ନା ବନବାସୀମାନେ ଜଲଦ ବ୍ୟତୀତ ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ। ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ସେମାନଙ୍କ ଜୀବନର କାମ୍ୟ ଥିବାରୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିଦେବୁ ବୋଲି ମଧ୍ୟ କହିଛନ୍ତି। ଠିକ୍ ଅଛି, ନା ପ୍ରଶ୍ନଟାକୁ ଭଲ ଭାବରେ ବୁଝିବ ଓ ଉତ୍ତରଟା ମଧ୍ୟ କରିବ ପିଲାମାନେ। ଏଠାରେ ବହୁତ ଗୁଡ଼ିଏ କଠିନ ଶବ୍ଦର ବ୍ୟବହାର କରାଯାଇଛି, ତ ତୁମକୁ ଯଦି କେଉଁ ଶବ୍ଦଟା ଡାଉଟ୍ ଲାଗେ ପିଲାମାନେ, ତ କମେଣ୍ଟରେ ନିଶ୍ଚିତ ଜଣାଇବେ, ମୁଁ ତାହାକୁ ରିପ୍ଲାଏରେ ତୁମକୁ ବୁଝେଇଦେବି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା। ନା ଦେଖନ୍ତୁ ପ୍ରଶ୍ନ ନମ୍ବର 6, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ସଂକ୍ଷିପ୍ତ ଚିତ୍ର ଦିଅ ପିଲାମାନେ। ନା ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରି ଯେଉଁ ରହିଛି ପିଲାମାନେ ତୁମର ପର୍ବତ ଗୁଡ଼ିକ ସଂକ୍ଷିପ୍ତ ଚିତ୍ର ଦିଅ ପିଲାମାନେ, ବା ସୌନ୍ଦର୍ଯ୍ୟର ଆମେ ବର୍ଣ୍ଣନା କରିବା। ଠିକ୍ ଅଛି, ତ ଦେଖିବା ଆନ୍ସର୍। ଚାଲନ୍ତୁ ଦେଖନ୍ତୁ ଆନ୍ସର୍ ଅଛି, ପ୍ରାବନ୍ଧିକ ମେଘକୁ ନିଜର ଜନ୍ମଭୂମିକୁ ପ୍ରେରଣ କରି ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିରେ ଅବସର ନେବାକୁ କହିଛନ୍ତି, କାରଣ ଏହି ଗିରି ସଂକୁଳ ମହାବନରେ ମହାସଙ୍ଗୀତ ସଭ୍ୟ ଜଗତ ଶୁଣିନାହିଁ। ପୁନଶ୍ଚ ଏଥିରେ ରହିଛି ଅସରନ୍ତି ରତ୍ନ ଭଣ୍ଡାର, ଯାହାକୁ କି ଆଜି ଯାଏ କେହି କଲି ନାହାନ୍ତି ପିଲାମାନେ। ଠିକ୍ ଅଛି, ତ ଦେଖିବା ପ୍ରଶ୍ନ ନମ୍ବର 7। ଦେଖନ୍ତୁ ପ୍ରଶ୍ନ ନମ୍ବର 7, ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ବୈଶିଷ୍ଟ୍ୟ ଉପସ୍ଥାପନ କର ପିଲାମାନେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ସମ୍ବଲପୁର ଅଞ୍ଚଳର ନାରୀମାନଙ୍କ ବୈଶିଷ୍ଟ୍ୟ ଉପସ୍ଥାପନ କର। ଦେଖନ୍ତୁ, ସମ୍ବଲପୁରର ନାରୀମାନେ ସଦା ପ୍ରଫୁଲ୍ଲ, ସେମାନଙ୍କ ମନକୁ କେତେବେଳେ ହେଲେ ବିଷାଦର କାଲିମା ଛୁଏଁ ନାହିଁ। ରାତି ନ ପାହୁଣୁ ଏଠାକାର ବଧୂମାନେ ସ୍ନାନ ସାରି ଶିରୀର ସ୍ନାତ ଶେଫାଲି ପରି ହାସ୍ୟମୟୀ ହୋଇ ଉଠନ୍ତି ପିଲାମାନେ। ଠିକ୍ ଅଛି, ଏମାନଙ୍କ ଅନଲସ ଚରଣରେ କମଲ ଫୁଟି ଓଠେ ଓ କଲା କୁଶଳ କରସ୍ପର୍ଶରେ କ୍ଷୁଦ୍ର କୁଟୀର ସୁଦ୍ଧା ହସି ଉଠେ। ଠିକ୍ ଅଛି, ନା ସେମାନେ ରାତି ନ ପାହୁଣୁ ପିଲାମାନେ ଏଠାକାର ବଧୂମାନେ ସ୍ନାନ କରି ଶିଶିର ସ୍ନାତ ଶେଫାଲି ପରି ହାସ୍ୟମୟୀ ହୋଇ ଉଠନ୍ତି ପିଲାମାନେ। ଠିକ୍ ଅଛି, ଏ ଯେଉଁ ତୁମର ଆନ୍ସର୍ ରହିଛି ଏଇଟା ପୁରା ବର୍ଣ୍ଣନା କରିଦେଇଛି ପିଲାମାନେ ସମ୍ବଲପୁରର ନାରୀମାନଙ୍କ ବୈଶିଷ୍ଟ୍ୟ। ଠିକ୍ ଅଛି, ପ୍ରଶ୍ନ ନମ୍ବର 8 ଦେଖିବା। ଦେଖନ୍ତୁ ପ୍ରଶ୍ନ ନମ୍ବର 8, କଟକର ବୈଶିଷ୍ଟ୍ୟ ଉପସ୍ଥାପନ କର ପିଲାମାନେ। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ତୁମର ଅନେକ ଥର ତୁମର ବୋର୍ଡ଼ରେ ଆସି ସାରିଲାଣି। ତ ଦେଖିବା ଏହାର ଆନ୍ସର୍, ସମସ୍ତେ ବୁଝୁଥାଅ। କଟକ ସୌଧାବଳୀରେ ପରିପୂର୍ଣ୍ଣ, ଯାହାକି ଉତ୍କଳର ଉତ୍ତମାଙ୍ଗ ପିଲାମାନେ। ନା କଟକ ସୌଧାବଳୀରେ ପରିପୂର୍ଣ୍ଣ ପିଲାମାନେ, ଯାହାକି ଉତ୍କଳର ଉତ୍ତମାଙ୍ଗ। ଏଠାରେ ତୁମର ଦୁଇଟି MCQ ପ୍ରଶ୍ନ ପଳେଇ ଆସିଛି ପିଲାମାନେ ଏକାଥରକେ। ତ MCQ ପ୍ରଶ୍ନ ବହୁତ ଗୁଡ଼ାଏ ବାହାରିଥାଏ ପିଲାମାନେ ଲଙ୍ଗ ପ୍ରଶ୍ନରୁ, ତ ଏଇଟାକୁ ବି ଧ୍ୟାନ ରଖୁଥିବ। ଠିକ୍ ଅଛି, ଏହା ପୂର୍ବରୁ ଗଜପତିଙ୍କ ରାଜଧାନୀ ଥିଲା ଆଉ ଏହିଠାରୁ ହିଁ ତାର ଅଜେୟ ବାହିନୀ ଝିଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ଠିକ୍ ଅଛି ନା? କାହାଙ୍କର ନା ଗଜପତିଙ୍କର ଯେଉଁ ରାଜଧାନୀ ଥିଲା ପିଲାମାନେ, ତାହା ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲା। ସ୍ମୃତିପୁତ ବିଡ଼ାନାସୀ ବାରବାଟୀ ଆଦିର ସ୍ମୃତି ଓ କୀର୍ତ୍ତି ମର୍କତ କେଶରୀଙ୍କ ପିଲାମାନେ, ଠିକ୍ ଅଛି, ମନେ ରଖିବ, ମର୍କତ କେଶରୀଙ୍କ ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାରେ ମେଖଲା ପରି ଦିଶୁଛି ପିଲାମାନେ। ଏଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳି ଯାଇଛନ୍ତି। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ ଦେଖିବା। ଦେଖନ୍ତୁ ପିଲାମାନେ, କୋଣାର୍କ ହୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ, ଆଲୋଚନା କର। ନା ପିଲାମାନେ, ଏହି ଉକ୍ତି ଯେଉଁ ରହିଛି ତୁମର, କୋଣାର୍କ ହୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ, ଏହି ଯେଉଁ ଉକ୍ତିର ଆମେ ସତ୍ୟତା ପ୍ରତିପାଦନ କରିବା। ଦେଖନ୍ତୁ, ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ଦେଖାଯାଏ। ନା ପିଲାମାନେ, ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ଦେଖାଯାଏ। କୋଣାର୍କ ହେଉଛି କାରୁକାର୍ଯ୍ୟ ବିମଣ୍ଡିତ ଭୁବନ ମୋହନ ପିଲାମାନେ ସ୍ୱରୂପ। ସ୍ପର୍ଶଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଲାରେ ପଡ଼ି ରହିଛି। ପ୍ରାବନ୍ଧିକ କୋଣାର୍କ ସମ୍ବନ୍ଧରେ କହିଛନ୍ତି, ଏହି ମୂକ ମନ୍ଦିରର ଯଦି ମୁଖ ପିଟନ୍ତା, ତେବେ ସେ ଅତୀତ ବିଭବର ଗାଥା କହି ବିଜନ ବେଲାକୁ ମୁଖରିତ କରିଦିଅନ୍ତା ପିଲାମାନେ। ନା ପିଲାମାନେ, ଏହି ଯେଉଁ ଆନ୍ସର୍ ରହିଲା ତୁମର ପିଲାମାନେ, ଏଇ ଯେଉଁ ତୁମର ଏହି ପ୍ରଶ୍ନର ଆନ୍ସର୍ ରହିଲା, ଏଠାରେ ପିଲାମାନେ ତୁମର କୋଣାର୍କ ସୂର୍ଯ୍ୟ ମନ୍ଦିରର ସୌନ୍ଦର୍ଯ୍ୟ ସହିତ ତାର ଯେଉଁ ହୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ କୁହାଯାଇଛି, ସେଇଟା ମଧ୍ୟ ପ୍ରତିପାଦନ କରାଗଲା ପିଲାମାନେ। ନା ସୌନ୍ଦର୍ଯ୍ୟ କିପରି ଦେଖନ୍ତୁ, କୋଣାର୍କ ହେଉଛି କାରୁକାର୍ଯ୍ୟ ବିମଣ୍ଡିତ ଭୁବନ ମୋହନ ସ୍ୱରୂପ। ଏଇଟା ତୁମର ହେଉଛି ସୌନ୍ଦର୍ଯ୍ୟ ପିଲାମାନେ, ଯାହାକି କୋଣାର୍କ ସୂର୍ଯ୍ୟ ମନ୍ଦିରର। ଠିକ୍ ଅଛି, ତ ଏପରି ଲକ୍ଷ୍ୟ କରୁଥିବ ସବୁ ପ୍ରଶ୍ନ ଗୁଡ଼ାକୁ। ଠିକ୍ ଅଛି, ପ୍ରଶ୍ନ ନମ୍ବର 10 ଦେଖନ୍ତୁ। ଦେଖନ୍ତୁ ପ୍ରଶ୍ନ ନମ୍ବର 10, ଉତ୍କଳ କମଲର କେଶରୀ ବୋଲି କାହାକୁ କୁହାଯାଇଛି ଓ କାହିଁକି ପିଲାମାନେ? ନା ଉତ୍କଳ କମଲର କେଶର ବୋଲି କାହାକୁ କୁହାଯାଇଛି ଓ କାହିଁକି କୁହାଯାଇଛି, ଆମେ ପ୍ରୁଭ୍ କରିବା ପିଲାମାନେ। ନୀଳାଚଳକୁ ଉତ୍କଳ କମଲର କେଶର ବୋଲି କୁହାଯାଇଛି। ପିଲାମାନେ ଭଲ ଭାବରେ ବୁଝ, ନୀଳାଚଳକୁ ଉତ୍କଳ କମଲର କେଶର ବୋଲି କୁହାଯାଇଛି କାରଣ କ'ଣ ପିଲାମାନେ? ଏଭଳି କହିବାର ଅର୍ଥ ସମଗ୍ର ଉତ୍କଳକୁ ଯଦି ଏକ କମଲ ସହିତ ତୁଳନା କରାଯାଏ, ତାହେଲେ ସେହି କମଲର କେଶରୀ ହେଉଛି ନୀଳାଚଳ ଧାମ। ଠିକ୍ ଅଛି ନା ପିଲାମାନେ, ଯଦି ଆମେ କମଲ କହିଲେ କ'ଣ ବୁଝ? ନା କମଲ କହିଲେ ପଦ୍ମ ପିଲାମାନେ। ସେଇ ପଦ୍ମର ଯେଉଁ ପାଖୁଡ଼ାର ଯେଉଁ କେଶର ରହିଥାଏ ପିଲାମାନେ, ଏହିଭଳି କହିବାର ଅର୍ଥ ସମଗ୍ର ଉତ୍କଳକୁ ଯଦି ଆମେ କମଲ ବା ପଦ୍ମ ସଦୃଶ ତୁଳନା କରିବା ପିଲାମାନେ, ତାହେଲେ ସେହି କମଲର ଯେଉଁ କେଶର ରହିଥାଏ ପିଲାମାନେ, ତାହା ହେଉଛି ନୀଳାଚଳ ଧାମ। କାରଣ ନିଜେ ଲୀଳାମୟ ଜଗନ୍ନାଥ ଏହାକୁ ବାସସ୍ଥଳୀ ଭାବରେ ବାଛିଛନ୍ତି। ଇତିହାସକୁ ପର୍ଯ୍ୟାଲୋଚନା କଲାବେଳେ ଜଣାଯାଏ ଯେ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକ ଧାରରେ ଏଠାକାରରେ ହିଁ ପୁଞ୍ଜୀଭୂତ ହୋଇ ରହିଛି ପିଲାମାନେ। ଠିକ୍ ଅଛି, ପ୍ରଶ୍ନ ନମ୍ବର 11 ଦେଖିବା ପିଲାମାନେ। ଦେଖନ୍ତୁ, ଗୋପବନ୍ଧୁଙ୍କ ରୂପଚିତ୍ର ଦିଅ ପିଲାମାନେ। ନା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆମେ ଏଠାରେ ରୂପଚିତ୍ର ପ୍ରଦାନ କରିବା। ଦେଖନ୍ତୁ, ପ୍ରାବନ୍ଧିକ ଉତ୍କଳମଣି ଗୋପବନ୍ଧୁଙ୍କ ଜୀବନ ଓ କର୍ମମୟ ସାଧନକୁ ଅତି ସୂଚନାତ୍ମକ ଓ ଅନୁଶୀଳନାତ୍ମକ ଭାବରେ ପ୍ରକାଶ କରିଛନ୍ତି। ଗୋପବନ୍ଧୁଙ୍କ ରୂପଚିତ୍ର ଦେଇ ସେ କହିଛନ୍ତି, ସେ ଥିଲେ ଶ୍ମଶୁଲ ଅସୁଲ ଖର୍ବକ୍ଷମ ମନୁଷ୍ୟଟିଏ, ଯେ କି ବହୁଳ ବନରେ କୁଟୀର ରଚି ବନବିଦ୍ୟାଳୟ ଗଠନ କରି ଓଡ଼ିଶାର ଭବିଷ୍ୟତ ଗଠନ କରିବାର ସଂକଳ୍ପ ନେଇଥିଲେ ପିଲାମାନେ। ଠିକ୍ ଅଛି ନା, ସେ କ'ଣ ବନ ବିଦ୍ୟାଳୟଟିଏ ଆରମ୍ଭ କରିଥିଲେ, କୁଟୀର ରଚିରେ ଗଠନ କରି ଓଡ଼ିଶାର ଭବିଷ୍ୟତ ଗଠନ କରିବାର ସଂକଳ୍ପ ନେଇଥିଲେ। ଠିକ୍ ଅଛି, ତମର ଶିକ୍ଷା ବ୍ୟବସ୍ଥାକୁ ଆହୁରି ମଧ୍ୟ ପ୍ରେରଣା ଦେଇଥିଲେ ପିଲାମାନେ ଓଡ଼ିଶାର। ତ ଆଜିକାର ପ୍ରଶ୍ନ ହେଲା ପିଲାମାନେ, ତମର ଆଜିକାର ପ୍ରଶ୍ନ ହେଲା, ଯେଉଁ ବନ ବିଦ୍ୟାଳୟ ଗଠନ କରିଥିଲେ ପିଲାମାନେ, ସେଇଟା କେଉଁଠାରେ ଅବସ୍ଥିତ ଥିଲା ପିଲାମାନେ? ତ ସମସ୍ତେ କମେଣ୍ଟରେ ଆନ୍ସର୍ ଦିଅ। ଠିକ୍ ଅଛି, ତ ପ୍ରିଭିୟସ୍ ଭିଡ଼ିଓରେ ଯେଉଁମାନେ ବି କମେଣ୍ଟରେ ଆନ୍ସର୍ ଦେଇଛ ପିଲାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଭିଡ଼ିଓରେ ମଧ୍ୟ ଆନ୍ସର୍ ଦିଅ ପିଲାମାନେ ସମସ୍ତେ। ଠିକ୍ ଅଛି, ତ ଏହି ଭିଡ଼ିଓରେ ପିଲାମାନେ ଏତିକି ଡିସ୍କସନ୍ କରିବା। ପୁଣି କିଛି ସମୟ ମଧ୍ୟରେ ତୁମର ଏହାର ପାର୍ଟ 2 ଭିଡ଼ିଓଟି ଆସିବ ପିଲାମାନେ, ସେଠାରେ ଆମେ ଡିସ୍କସନ୍ କରିବା ପିଲାମାନେ ତୁମର ଚାପ୍ଟର ନମ୍ବର 4 ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତାର 2-3 ମାର୍କିଆ ପ୍ରଶ୍ନ ସବୁ ଡିସ୍କସନ୍ କରିବା ପିଲାମାନେ। ତ ସେଠାରେ ମଧ୍ୟ ସମସ୍ତେ ଜଏନ୍ ହେବେ, କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେବ। ଠିକ୍ ଅଛି, ତ ସମସ୍ତଙ୍କୁ ଧନ୍ୟବାଦ ଏହି ଭିଡ଼ିଓ ଦେଖିବା ପାଇଁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।